ଚନ୍ଦ୍ର ପରେ ଇସ୍ରୋର ମିଶନ ସୂର୍ଯ୍ୟ ଆଦିତ୍ୟ ଏଲ୍1କୁ ନେଇ ଇସ୍ରୋର ବଡ଼ ଘୋଷଣା। ଆସନ୍ତା 2 ତାରିଖରେ ଶ୍ରୀହରିକୋଟାରୁ PSLV C57 ଜରିଆରେ ହେବ ଲଞ୍ଚ। ଦିନ 11ଟା 50ରେ ଇତିହାସ ରଚିବ ଭାରତ। ମଝି ଚିଲିକାରେ ଅଟକିଲା ଡଙ୍ଗା। ଚିଲିକାରେ ଅକାତ ଅକାତ ପାଣି ଉପରେ ଫସି ରହିଛନ୍ତି 30ରୁ ଅଧିକ ଯାତ୍ରୀ। ମେସିନ୍ରେ ତ୍ରୁଟି ଯୋଗୁଁ ଆଗକୁ ବଢ଼ିପାରୁନି ଡଙ୍ଗା। ରେସ୍କ୍ୟୁ ପାଇଁ ଲୋକଙ୍କ ନିବେଦନ। ମହଙ୍ଗା ପଡ଼ିଲା ସରକାରୀ ନିର୍ମାଣରେ ଦୁର୍ନୀତି। ଗିରଫ ହେଲେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଓ ତାଙ୍କର ପୁଅ ଦୀପକ ଅଗ୍ରୱାଲ। ସୋନପୁରରେ ଚାରୋଟି ହଷ୍ଟେଲ ନିର୍ମାଣରେ ଦୁର୍ନୀତି ନେଇ ହୋଇଥିଲା ଅଭିଯୋଗ। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଶାଣିତ ଆକ୍ରମଣ। କହିଲେ, ରାଜ୍ୟରେ ଦେଖାଗଲାଣି ଶଶିକଳା ସିଣ୍ଡ୍ରୋମ ଲକ୍ଷଣ। ଅପରାଜିତାଙ୍କୁ କରାଯାଇଥିଲା ପ୍ରାୟୋଜିତ ବିରୋଧ। ପ୍ରଶାସନିକ ଅଧିକାରୀ ଷଡ଼ଯନ୍ତ୍ରକାରୀ। ଯାହା ଚାଲିଛି ଏହା ନବୀନ ବାବୁଙ୍କ ସ୍ୱଭାବ ବିରୋଧୀ। ଅଠାନ୍ତରରେ ସାଂସଦ ଅପରାଜିତାଙ୍କୁ ବିରୋଧ ପ୍ରସଙ୍ଗ। ମିଶନ ଶକ୍ତି ମହିଳାଙ୍କୁ ଲଗାଇ ଟେକା ପଥର ଅଣ୍ଡାମାଡ଼ କରିବା ଉଦ୍ୟମ ସମ୍ପର୍କିତ ଫଟୋ ପ୍ରମାଣ ପୋଷ୍ଟ କଲେ ଅପରାଜିତା। ପଚାରିଲେ, ଏହା କଣ ପ୍ରକୃତ ମିଶନ ଶକ୍ତି? କହିଲେ, ମୁଖ୍ୟମନ୍ତ୍ରୀ ପାଳନ କରନ୍ତୁ ରାଜଧର୍ମ। ଜାଗା ମିଶନରେ ରାଜ୍ୟର 5 ମହାନଗର 875 ବସ୍ତିରେ ଥିବା 65,000 ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମିଥ୍ୟା ପଟ୍ଟା ବଣ୍ଟନ କରି ବିଏମ୍ସି ଅଫିସ ଘେରିଲା ବିଜେପି। ନିର୍ବାଚନକୁ ଆଖି ଆଗରେ ରଖି ବସ୍ତି ଭୋଟ ଆଦେଇବାକୁ ଉଦ୍ୟମ କଲା କଂଗ୍ରେସ। ରାସ୍ତାରେ ଧାନ ରୋଇଲେ ଗାଁ ଲୋକେ। ପକ୍କା ରାସ୍ତା ନଥିବାରୁ ଲୋକଙ୍କ ଅଭିନବ ପ୍ରତିବାଦ। ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ହୋଇପାରିଲାନି ସମାଧାନ। ତଳି ପକାଇ ଜଣାଇଲେ ଦାବି। ଏବଂ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ। କଟକ ଖାନନଗର ସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶେଷ ବିଦାୟ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ 95 ବର୍ଷ ବୟସରେ ହୋଇଥିଲା ଦେହାନ୍ତ।